ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଶୀର୍ଷକ ବ୍ଲଗକୁ। ତ ମୁଁ କାହ୍ନୁ, ଇଏ ହେଉଛି ଜୁବଲି। ଆଜି ଏକ ନୂଆ ବ୍ଲଗ ନେଇକି ଆସିଛୁ। ଆଜି ବ୍ଲଗରେ ଦେଖିବା ପାଇଁ ପାଇବେ କୁଆଁର ପୁନେଇ, କେମିତି କୁଆଁର ପୁନେଇ ବନ୍ଧନ ହୁଏ, ଝିଅମାନେ ବିଶେଷ କରି ଏଇଭଳିଆ ଝିଅମାନେ କେମିତି ବନ୍ଦା ହୁଅନ୍ତି, ତାପରେ ଛୋଟ ଛୋଟ ପିଲାମାନେ କେମିତି ବନ୍ଦା ହୁଅନ୍ତି, ସେଇ ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ ଯିବା, କ'ଣ କ'ଣ ପ୍ରିପାରେସନ୍ ଚାଲିଛି ସେପଟେ ଦେଖିବା।
ଆସନ୍ତୁ। ଏଇଠି ଆପଣ ଦେଖିପାରୁଥିବେ କେମିତିକା ସଜା ହେଇଛି ଚାନ୍ଦକୁ ବନ୍ଦେଇବେ ବୋଲି। କମ୍ପ୍ଲିଟ୍ ହେଇନି, ଆହୁରି ଗୋଟେ କମ୍ପ୍ଲିଟ୍ ହବ।
ତୁ ତ ଅଧା ଖାଇ ଦେଇଛୁ।
ମୁଁ ଆଜି ପୁରା ଉପାସରେ ଅଛି।
କ'ଣ କ'ଣ ଅଛି କହୁନୁ?
ଏଇଟା ହେଲା ଖଇକୁ ଚକଟା ହେଇଛି, ଗୋଟେ ଛେନା, ଚୁଡ଼ା, କଦଳୀ, ଏଇଟା ଗୋଟେ ଛେନା ମିଶିକି ଗୁଡ଼ ପାଗ ଦେଇକି ହେଇଛି। ଆଉ ଗୋଟେ ତାଳ ଗଜା ସହିତ ହବ।
ତାଳ ଗଜା କାଇଁ?
ରଖା ହେଇଛି ସେପଟେ।
ତୁ କଣ କହ, ସକାଳୁ ସକାଳୁ କ'ଣ ଖାଇଛୁ କହ।
ମୁଁ ସକାଳୁ କିଛି ଖାଇନି, ଗୋଟେ ମିଲ୍କଶେକ୍ ଖାଇଥିଲି।
ଆଉ କିଛି ଖାଇନୁ? ମିଛ କହୁଛୁ। ପରଟା ଆଉ କ'ଣ?
ପରଟା ଖାଇଥିଲି। ଆଉ ଆସନ୍ତୁ ଏପଟେ ଦେଖିବା। ଏଇପଟେ ଦେଖନ୍ତୁ, ସଜାସଜି ଚାଲିଛି, ମା ଲକ୍ଷ୍ମୀଙ୍କର ପୂଜା ଅଛି। ଏପଟେ ଦେଖିପାରୁଥିବେ ଆରେଞ୍ଜମେଣ୍ଟସ୍ କେମିତି ହେଇଛି। ଅଲରେଡ଼ି ସବୁ ଜିନିଷ ରେଡି ହେଇକି ହେଇଯାଇଛି।
ଖାଲି ମୋତେ ଖାଲି ମୁଁ ଟିକେ ଇଏ ଆଉ ମନ ସବୁ କିଛି ଠିକଠାକ।
ଅଙ୍କଲ ଆମର।
କ'ଣ ନା କ'ଣ?
ଅଙ୍କଲ।
Uncle, Chiranjeev uncle.
Chiranjeev uncle.
ଏଠି କ'ଣ ହେଉଛି କହ?
ଲକ୍ଷ୍ମୀ ମାଙ୍କର ପୂଜା ହବ ରାତିରେ, ତ ସେଇଥିପାଇଁ ପ୍ରିପାରେସନ ଚାଲିଛି।
ହଁ ନା, ଏପଟେ ଦେଖୁନାହାନ୍ତି।
ହ୍ୟାଲୋ, ଆପଣ କୁହନ୍ତୁ ଡେକୋରେସନ କେମିତି ହେଇଛି କୁହନ୍ତୁ। ଆମେ ଗୋଟିଏ ଘଣ୍ଟା ଅଧଘଣ୍ଟା ଭିତରେ ଯାହା କରିଛୁ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କଣ୍ଟାକ୍ଟ କରିପାରିବେ ଆପଣ ଯଦି ଡେକୋରେସନ୍ କାମ ହୁଏ ତ ସାନନ୍ଦ ଆଉ ଚିରଞ୍ଜୀବ ନନା।
ଅଧଘଣ୍ଟା ଭିତରେ।
ଏ ଝୁଟି ଗୁଡ଼ା କିଏ କରୁଛି? ତୁ କରୁଛୁ?
ରୋମାଣ୍ଟିକ କରିଛନ୍ତି।
ରୋମାଣ୍ଟିକ କରୁଛୁ। ତୁ କ'ଣ କରୁଛୁ କହ?
ନିଜେ ଖାଲି ସଜ ହେଇଛି।
ଆଉ କିଛି କରୁନୁ ତ?
ଆସନ୍ତୁ ଏପଟେ ଲୋମାଣ୍ଟିକ।
ଦେଖନ୍ତୁ, ମା ଏବେ ସଜେଇ ହେଲେଣି ହେଲା। ଖାଲି ପୂଜା ହେବ ସନ୍ଧ୍ୟାବେଳେ। ତ ତା ମାଆଙ୍କ ମୁହଁ ଯେଉଁ କାଗଜରେ ଘୋଡ଼ା ହେଇଛି ସେଇଟା ଖୋଲା ହେବ। ଖୋଲା ହେଇସାରିଲା ପରେ ତାପରେ ନନା ଆସିବେ, ପୂଜା ହେବ। ବହୁତ ସୁନ୍ଦର ଭାବେ ଝୋଟି ପଡ଼ିଛି ଏଠି ଦେଖନ୍ତୁ। ଯିବା ସେପଟକୁ, ଏବେ ଚାନ୍ଦ ବନ୍ଦଣା ହେବ। ଚାନ୍ଦ ବନ୍ଦା କେତେବେଳେ ହେବ?
ହବ, ସନ୍ଧ୍ୟା ଟିକେ ହେଇ ଆସିଲେ ହବ। ଟିକେ ରେଡି ହଉଛି ଜିନିଷ, ଆହୁରି କିଛି ରେଡି ହେଇନି ତ ready।
ଶୀର୍ଷକ କାଇଁ? ଶୀର୍ଷକ କାଇଁ?
ଶୋଇଛି। ଆସନ୍ତୁ ଦେଖିବା।
ତ ଆପଣ ଦେଖୁଛନ୍ତି ଏଠି ପ୍ରିପାରେସନ୍ ଚାଲିଛି। ତୁ କ'ଣ କରୁଛୁ?
ତାଳ ଗୋଟା କାଟୁଛି।
ଭାଙ୍ଗିଲେ ତ କାଟିଲା କି?
ଆଈ କାଟିଛି।
ଆଈ କାଟିଲେ। ଏଠି ତ ଗୋଟା ଆଣିଥିଲି, ଆଈ କାଟିଲେ।
ଏଇଟା ଆପଣ କାଟିଛନ୍ତି?
ମୁଁ ତ କାଟିନି।
ମୁଁ ଜାଣିନି।
ଏଇ ଲମାଟି କାଟିଛି।
ଜାଣିଛନ୍ତି ତ।
ଏଠି କ'ଣ ହେଉଛି ଲମା? ହଁ।
କୁମାର ପୂର୍ଣ୍ଣିମା ଚାନ୍ଦ।
ହେଉଛି କ'ଣ?
ଚାନ୍ଦ ତିଆରି ହେଉଛି ବା।
ଚାନ୍ଦ ତିଆରି ହେଉଛି, ଚାଉଳରେ ବି ତିଆରି ହେଉଛି ନା କିଛି? ସେଇଟା କିସ?
ଚାଉଳ, ଏଟା ଚୁଡ଼ା, ଏଟା କଦଳୀ, ଏଟା ଛେନା, ଏଟା ଖଇ, ଏଟା
ଖସା। ତ ଦେଖୁଛନ୍ତି, ପୁରା ପ୍ରିପେୟାର ଚାଲିଛି। ଏବେ ଚାନ୍ଦ ବନ୍ଧା ହେବ। ଚାନ୍ଦ କେତେବେଳେ ବନ୍ଧା ହେବ?
ଚାନ୍ଦ ଜଷ୍ଟ ଆସିଲେ ହିଁ ବନ୍ଧା ହବ।
କେତେବେଳେ ବନ୍ଧା ହେବ?
5:30, 5:40।
ହଉ ବୁଲି, ତୁ ଅଳତା ଲଗା।
ଓକେ। 2 ମିନିଟ୍ ଲାଗିବ ଆଉ ଅଳତା ଲଗେଇବା ପାଇଁ। ତାଙ୍କ ଅଳତା ସରିଲେ ହିଁ ଅଳତା ଲଗେଇବା।
ତୁ ଲଗେଇଦେ।
ନାଇଁ, ଉପରେ କରିବା।
ଛାନକୁ ଜୁତାଟା ନେଇ ପଳାଇ ଛୁଆର ଏପଟକୁ ଆ। କୁକୁର ନେଇଯିବ, ମତେ ଭାରି ଡର।
ତମ ଜୋତା କୁକୁର ନେଇଯାଉଛି ନା? ବସୁନୁ କାହିଁ?
ବସେଇକି କରିବ ମାନେ ତାକୁ ଏତେ ଯାଏ ନ ସରିଲେ କେମିତି ହବ?
ସେପଟେ ବାନ୍ଧିବୁ।
ଗୋଟେ ଫଟୋ।
ଆମେ ଆଉ ଗୋଟେ ଏଇଟା କରିଦେ।
ହୁଅ।
ଖୋଲ।
ଯେତିକି ସବୁ।
ଏ କ'ଣ ସମସ୍ତେ କୁଆଁରୀ ମାନେ ଅଳତା ଲଗେଇବେ? ହୁଁ, ଏଇଟା କ'ଣ ଅଳତା ଲଗେଇବେ ସମସ୍ତେ?
ସେଠି ହୁ କରନ୍ତିନି, ନାଗନ୍ତିନି କିଛି।
ହଁ?
ଖାଲି ଖୁଜୁର ଖୁଜୁର ହାତ ଗୋଡ଼
କୁଆଁରୀ ମାନେ ଭୋଗ ସଜେଇଛନ୍ତି, ତାପରେ ଏଠି ଅଳତା ଲଗେଇବେ। ତୁ ତ କୁଆଁରୀ ନୁହେଁ।
ମୁଁ ଏଥିପାଇଁ ମୁଁ କୁମାରୀ ଆଉ ନାହିଁ।
ତୁ ତ ଏବେ ବିବାହିତା।
ଶ୍ରୀମତୀ ହେଇଯାଇଛି।
ତୁ କୁଆଁରୀ ଲଗା ଆସିକି କେତେ?
ନା, ମୁଁ ଆଉ ଲଗେଇବି ନା ଏବେ।
ହୁଁ, ଆଉ ତୁ ଲଗେଇବୁନି? ତମ ପୂଜା ଲଗେଇବୁନି?
ଏତେ ଯାଏ ଲଗେଇନି, ତୁ ତ ଆଗେ ଲଗେଇବା କଥା।
ତଳଟା ମଝିରେ ବାନ୍ଧିଦେବ, ମଝିରେ ଫୁଟେଇକି ବାନ୍ଧିଦେବା।
ତୁ ନିଜେ ଲଗଉନୁ।
କଡ଼େଇ ସାଇଡ୍ କରିଦିଏ।
ଅଲସଲ ଲାଗୁଛି। ଛୁଆ ଶୀର୍ଷକ ଶୋଇଛି, ସେ ଉଠୁ, ତାକୁ ବି ଟିକେ ଅଳତା ଲଗେଇଦେବା।
ସେ ଝିଅ ଛୁଆ, ସେ ଲଗେଇବ।
ସେମିତି କିଛି ମାନେ ନାହିଁ, ଝିଅ ହଉ କି ପୁଅ, ଖୁସି ହେଲେ ସବୁଠୁ ବଡ଼ କଥା।
ଓହୋ, ତୁ ଲଗା, ତୁ ତ ନିଜେ ଲଗେଇ ପାରୁନୁ ଅଳତା। ତୁ ଅଳତା ଲଗେଇ ଶିଖିନୁ?
ଶିଖିଛି।
ଶିଖିଛୁ ତ?
ରିଷି ଆସ।
ତୁ କ'ଣ ଏବେ ଯିବୁ ଉପରକୁ?
ଆସ ରିଷି। ହଁ, ଝୋଟି ପକେଇ ଦେଇଛି।
ପୂଜା କରିବ, ତା ସବୁ ସଜ କରିକି ନେଇକି ଯାଉଛୁ ଜୁବୁଲି।
ବାବା, ତୁମେ ଉଠିଗଲ? ବାବା, ଏଇ ଯିବା, ଏଇ ଜୁବଲି ଆଣ୍ଟି ପଳେଇଲି, ଜୁବଲି ଦିଦି ପଳେଇଲି। ଚାଲ ଚାଲ ଚାଲ, ଯିବା ଉପରକୁ ଚାଲ। ଏବେ ଚାନ୍ଦ ବନ୍ଧା ହବ, ଚାଲ। ଦେଖନ୍ତୁ, ଚନ୍ଦା ମାମା ପୁରା ପୁରା କେମିତି ପୁରା ପୁନେଇ ଜହ୍ନ ପୁରା କେମିତି ସୁନ୍ଦର ଦେଖାଯାଉଛନ୍ତି। ତ ଏପଟେ ଜହ୍ନ ଉଇଁଲା ବେଳକୁ ଏପଟେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ପୂଜାରେ ବସା।
ତ ଏପଟେ ବାବା ପୁରା ରେଡ଼ି ନୂଆ ଡ୍ରେସ୍ ପିନ୍ଧିକି।
ଦୀପ ଲଗା।
ଏପଟେ ଜୁବୁଲି ପୂଜା କରିବା ପାଇଁ ବି ରେଡ଼ି।
ଆଉ ଇଏ ଦେ, ଫୁଲ ଆଉ ଦେ।
ଜୁବୁଲି, ଏଇଟା କ'ଣ କରୁଛୁ?
ଧୂପ ଲଗାଉଛି।
ସେ ଜହ୍ନିରେ କ'ଣ କରୁଛୁ ଏଇଟା?
ଜହ୍ନି ହେଲା କ'ଣ କୁହନ୍ତି, ଘୋଡ଼ା।
ଏଇଟା କି ଘୋଡ଼ା କରୁଛୁ ଏଟା ଜୁବୁଲି? କି ଘୋଡ଼ା ଏଟା? ଦେଖନ୍ତୁ, ଜୁବୁଲି ତାର ଜହ୍ନିରେ ଘୋଡ଼ା କରୁଛି।
ସେ ଘୋଡ଼ାଟାକୁ ସଜେଇ ପାରିଲାନି, ଆଉ ସିନ୍ଦୁର ଫିନ୍ଦୁର ଦେଇ ସଜେଇଥିଲେ କେଡ଼େ ସୁନ୍ଦର ଦେଖାଯାଇଥାନ୍ତା। କିଛି ଜାଣିଲାନି।
ଏପଟେ ଡିଆସିଲି ମାରିଲାଣି ସିଏ। ପ୍ରୋସେସ୍ ଜାଣିଛୁ ତ ସବୁ?
ମତେ କୁହାଯିବ ପୁରା।
ଏଇ ଜହ୍ନ ବାହାରିଲାଣି, ଜହ୍ନ ବାହାରିଲାଣି। ହେଇଲୋ ଜହ୍ନ, କେଡ଼େ ସୁନ୍ଦର ଜହ୍ନ। ର ର ର ର, ତୁ ଏରକ ଅଣପାଣ୍ଡବରେ କହନି। ର ର, ବ୍ୟସ୍ତ ହନା, ଛାନିଆ ମାନିଆ କିଛି ହବା ଦରକାର ନାହିଁ।
ନାଇଁ ଚାଲିବୁ।
ସେ କଳସରେ ଆଉ ଫୁଲ ଦେ। ଗଣେଶଙ୍କୁ ବୁଲା, ହଁ, ଧୀରେ ଧୀରେ ବୁଲା। ତାପରେ ଦୀପ ବୁଲା।
ଜୁବୁଲି, ତ ମନସ୍କାମନା ପୂରଣ ହେଇଗଲା।
ଦୀପ ବୁଲା ଜଲ୍ଦି, ଦୀପ ବୁଲା, ଦୀପ ବୁଲା, ଦୀପ ବୁଲା। ଆଗେ, ପରେ ସେଟା ପରେ କରିବ। ଆଗେ ଗୋଟେ ଧୂପ ବୃନ୍ଦାବତୀଙ୍କୁ ଦେ। ବାସ୍, ଧୀରେ, ଯେମିତି ବୃନ୍ଦାବତୀଙ୍କ ଦେହରେ ଲାଗିବନି। ଆଉ ଗୋଟେ ଧୂପ ଏଇ ଥାଳିରେ ଥୁ। ବାସ୍, ନେଇକି ଦୀପ ନେଇକି ଆଗେ ବୁଲେଇ ସାର, ବୃନ୍ଦାବତୀଙ୍କୁ ବୁଲେଇ ସାର। ଆରାମସେ ବୁଲା ଦୀପ। ହଁ, ଉଠା, ବୁଲା।
ହ୍ୟାଲୋ।
ଆଉ ଧୂପ ବନ୍ଦ କର। ଏଇଠିକି ଧୂପ ରଖ, ଆ ଉପରକୁ ରଖ। ଠାକୁରଙ୍କୁ ଭଲ କି ବସିକି, ଗଣପତିଙ୍କୁ ଭଲ କି ମୁଣ୍ଡରେ ମାରିକି ଇଏ କରିକି ଦେ। ଧୂପ ଏଇଠି ରଖ। ସେଠି କଣ କଳସରେ ଦେଇନୁ କି ଚନ୍ଦନ? କଳସ ଆଉ ଫୁଲ ଦେ।
ଦେଇଛି।
ଫୁଲ ସବୁ ସଜା ଚାରିପଟ।
କିନ୍ତୁ ଏବେ ଚନ୍ଦ୍ରଙ୍କୁ ବନ୍ଦାପନା ହବ।
ଫୁଲ ଚାରିପଟ ଭଲ କି ସଜା। ଦେଖିବ ଗୋଟେ ଲୋକ ସୁନ୍ଦର ଦେଖାଯିବ। ସେ ହଳଦୀ ଫୁଲ ଆଣିକି ଘୋଡ଼ା ହେଇକି ରହିଲା। ହଳଦୀ ଫୁଲ ଆଣ, କିଆ ଫୁଲ ଆଣ।
ଜୁଲ ତ ଘୋଡ଼ା ପଳେଇବ ଦେଖ ଦୌଡ଼ିକି।
ଏଠିକି ହଳଦୀ ଫୁଲ ଏଠିକି ଦେ। ହଁ, କିଆ ଫୁଲ ଏଠିକି ଦେ।
ଏଇଟା, ଏଇଟା, ଏଇଟା।
ଆଣ ଆଣ।
ଏଇଟା?
କିଆ ଫୁଲ, ହଁ, କିଆ ଫୁଲ, କଇଁ ଫୁଲ ଆଣ।
ଅଲରେଡ଼ି ଦିଆ ହେଇସାରିଥିଲା, ଆଉ ପୁଣି ଦେବି?
ବାସ୍, ଗେଣ୍ଡୁ ଫୁଲ ଦେଇଛୁ, ଥାଉ, ସେ ଥାଉ, ଦିଆ ହେଇଛି। ଏଇ କଇଁଟାକୁ ନେଇକି ସେଇ ବୃନ୍ଦାବତୀଙ୍କୁ ଦେ। ସେଇ କଇଁ ଫୁଲଟାକୁ ନେଇକି ଚଉରାରେ ଦେ। ହେଲା, ତାକୁ ଏଇଠିକି ରଖ, ଭୋଗ ଥାଳି ଏଇଠିକି ରଖ।
ବାଜିବ, ଏଇଠି ବାଜିଯିବ, ଧୂପ ଲାଗିବ। ୟା ଉପରେ ଫୁଲଟେ ପକା, ଏଇଟାକୁ ନାଇଁ।
ଏଇଟା କ'ଣ ଭୋଗ ଲଗେଇଛୁ ଏଇଟା ଜୁବୁଲି?
ଏଇଠି ପାଣି ଫୁଲ ରଖୁ ଗୋଟେ ଏଇଠି, ଅଧା ଫୁଲ ରଖ। ଛୁଆଙ୍କ ମୁଣ୍ଡରେ ଫୁଲ ଦବୁନି?
ଏସବୁ ଟ୍ରେନିଂରେ ଅଛି ଜୁବୁଲି ଏବେ।
ଆଣ୍ଠେଇ ପଡ। ଫୁଲ ରଖିକି ଚାରିକଡ଼ ପାଣି ବୁଲା ଭୋଗ। ଚାରିକଡ଼ ପାଣି ବୁଲା। ସେ ଘଣ୍ଟିଟାକୁ କାଇଁ ଧରିଛି କଣ?
ତା କଥା ଆସିବ।
ଘଣ୍ଟି।
ଫାଟିଗଲା ରେ ଜୁବୁଲି ପାଣି, ଏ ଫାଟୁନି ରେ।
ବାସ୍, ଥାଉ, ରଖିଦେ, ହେଇଗଲା, ହେଇଗଲା, ହେଇଗଲା।
ଏଠି ରଖ, ଭୋଗ ଉପରେ ରଖ।
ସେ ଏବେ ବନ୍ଦାପନା କର।
ଏବେ ଥାଳି ଧର।
ଏବେ ଥାଳି ଧର, ଏବେ ଜହ୍ନକୁ ବନ୍ଦାପନା କର।
ଥାଳି ଦେଇକି ଚନ୍ଦ୍ରଙ୍କ ଆଡକୁ ନା ଘଣ୍ଟି ଧରିବା ଦରକାର।
ଠିଆ ହୋ, ଠିଆ ହୋ।
ଦି ହାତରେ ଧର, ଥାଳି ଧର।
ଶଙ୍ଖ ମାର।
ଦି ହାତରେ ଥାଳି ଧର।
ସାତ ଥର।
ଚାନ୍ଦ ଏଇଠିକି ଆସେ, ଠାକୁରଙ୍କୁ ଇଏ ଭଲ କି ବନ୍ଦେଇ, ସାତ ଥର କରିକି ବନ୍ଦେଇ।
ସାତ ଥର।
ଭୋଗରୁ ଟିକେ ଟିକେ କାଢିକି ପକା।
ଭୋଗ ଟିକେ ଟିକେ କାଢି ଖାଇଦେ ସବୁ।
ପକେଇବି ତ ଏଇଠି?
ହୁଁ।
ସେଇଠି ଟିକେ ପକା।
ଜହ୍ନକୁ ଦେ।
ସବୁ ଭୋଗରୁ ଟିକେ ଟିକେ କାଢ, ସବୁ ଚାନ୍ଦ।
ଏକାଥରେ କାଢିବୁ, ପକେଇବୁ ସବୁଥିରୁ ସବୁଥିରୁ ଟିକେ ଟିକେ।
ଥରକରେ ବୁଲେଇ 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 କାଢିକି ପକେଇବୁ। ହଁ।
ଆଉ ଟିକେ ନେଇକି ହାଇ ସିଆଡକୁ ଛାଟିଦେ।
ବାସ୍, ଦେ।
ଛାତ ଉପରକୁ ଛାଡ଼।
ଏଇଗଲା ସେ, ହଁ, ସିଆଡ଼କୁ ଦେ।
ଆଉ ଟିକେ ଉଠେଇକି ନେଇକି ଛାତ ଉପରକୁ
ସେଇ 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 ଚାନ୍ଦରୁ ସବୁଆଡ଼କୁ।
ଛାତ ଉପରକୁ ଛାଡ଼।
ଭାଇ।
ବାସ୍ ଦେ।
ହେଲା, ତାପରେ ଦେ, ବସା ସେଠି ବସା, ଛୁଆଙ୍କୁ ଡାକ, ଛୁଆ ସେ
ଘଣ୍ଟି ବଜେଇଲାଣି, ସେ ଡରିଗଲା। ବେବାଇ, ସିଏ ଯାଇ ତା କାନ କତିରେ ବେବାଇ।
କିଛି କରିପାରିବୁନି, ଛୁଆଟାକୁ ବି ଚନ୍ଦନ ଲଗନ ଡରୁଛୁ ତତେ।
ଦେ, ତା କାନରେ ଗୋଟେ ଫୁଲ ଦେ। ଫୁଲ ରଖିଛୁ ନା?
ଫୁଲ ଏତିକି ଅଛି।
ତା କାନରେ କାନରେ।
ବେ କାନ ଉପରେ ଦବୁ, କାନ ଭିତରେ ନୁହେଁ, ସେ କାନ ଭିତରେ ପଶିଯିବ।
ଦେ ତାକୁ, ଏଇ ଥାଳି ଉଠେଇକି।
ଥାଳି ଧରିକି ତାକୁ ବନ୍ଦେଇ ଦେ ସାତ ଥର।
ଆଶା ସନ।
ଏ ଛିଡ଼ା କରିଦେ, ଛିଡ଼ା କରିଦେ। ଥାଉ ଥାଉ, ଆଉ ବନ୍ଦ।
ଥଣ୍ଡା ଟିକେ ମୁଁ ଲଗେଇ।
ଥାଉ ଥାଉ ଥାଉ। ଧୂପ ଲାଗିବ, ଧୂପ ଲାଗିବ।
ନା ନା, ଏଇଟା ଜୁବୁଲି ଟିକେ ପୂଜା କରିଦେଲା। ହଁ।
ଛୁଆ ଖାଉନି ବୋଲି କାନ୍ଦୁଛୁ ଏରକ। ତ ଶୀଘ୍ର ଯାଇକି ଆଗେ କିଣିକି ଆଣ ଇଏ।
ଆଉ କ'ଣ କରିବାର ଅଛି?
ଏନଜାଇମଟା କିଣିକି ଆଣ, ମୁଁ କହୁଛି ସେଇଟା ପେପ୍ଟାଇନ୍ ଡ୍ରପ୍ କିଣିକି ଆଣ।
ଏଠି ବୃନ୍ଦାବତୀଙ୍କୁ ଜୁହାର।
ଜୁଲି, କ'ଣ ମାଗିଲୁ ଗୋ?
ବୃନ୍ଦାବତୀଙ୍କୁ ଜୁହାର।
ବୁଢ଼ା ବର ନା ଟୋକା ବର?
ସମାନ ସମାନ, ଯାହା ଦେଲେ ଚଳିବ।
ଏ ତମ ମନସ୍କାମନା ପୂରଣ ହେଇଗଲା ସବୁ।
ଭାଇ, ଆମେ କ'ଣ ପଠାଣ ନା ଖ୍ରୀଷ୍ଟିଆନ? ଏମିତି ଏମିତି ସେଠି ମୁଣ୍ଡିଆ ମାରି ମାରି ଏଠି ହାତ ଯୋଡ଼ିବୁ।
ନା ନା, ମୋର ଟିକେ ସାଉଥ ଟଚ୍ ଅଛି।
ମୁଁ ଆଗେ ମତେ ଜୁହାର ପଲାଣି ବଡ଼ ଥାଉ।
ଯାଉନା, ନିଅ 15 ଡ୍ରପ୍ ଆଣିବୁ, ସେ ଛୁଆ ଖାଉନି, ଯାଉ ଜଲ୍ଦି।
ବୁଢ଼ୀଟା ଏଇ ତ।
ସେପଟୁ ତମକୁ ବି ଜରୁଛି। ନାନୀ କଣ କରୁଛି?
ହ୍ୟାଲୋ।